ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଆଉ ଆମର କିନ୍ତୁ ଗୁରୁବାର ଲାଷ୍ଟ ମାର୍ଗଶିର ମାସ ଗୁରୁବାର ବସିବନି ମାଣ, ଯାଇକି ପୁଷ ମାସର ଯେଉଁ ଫାଷ୍ଟ ଗୁରୁବାର ପଡ଼ିବ ସେବେ ମାଣ ବସିବ। କାହିଁକିନା ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଯାଇନି, ତେଣୁକରି ଏବେ ଆଉ ବସିବନି। ସେମିତି ଖାଲି ଘରେ ଯେମିତି ପୂଜାପୂଜି କରାଯାଏ, ଖାଲି ସେମିତିକା ପୂଜା ହେଇଛି। ତ ମୋ ଶାଶୁ ଏଠି ଠାକୁର ବସେଇ ସାରିଲେଣି ଆଉ ପୂଜାପୂଜି ମଧ୍ୟ କରିସାରିଲେଣି ସିଏ। ତ ମୋତେ ତ ଏଇନେ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ତ ମୋ ଟୋନ୍ଟା ଆଉ ଭଲରେ ଖାଲି ଗଁ ଗଁ ଶୁଣାଯାଉଛି। ତ ମୁଁ ଆସିଛି ଏବେ ବାସ୍ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବି ଆଉ ପୁରାଣ ପଢ଼ିବି, ତାପରେ ଯାଇକି ଯାହା ରୋଷେଇବାସ କରିବା ପାଇଁ, ପୂଜା ପାଇଁକା ଯାହା କରିବା କଥା ଯାଇ କରିବୁ। ଆଉ ବୋଉଙ୍କର ସକାଳୁ ସିଏ ଉଠିକି ଠାକୁର ପୂଜା ଫାଷ୍ଟ କରିଦେଲେ, ଯେହେତୁ ବଡ଼ ସିଏ ଘରେ ଅଛନ୍ତି, ତ ସିଏ ହିଁ ପୂଜାପୂଜି କରିଦିଅନ୍ତି। ଗୁରୁବାର ମାଣବସା ଗୁରୁବାର ସିଏ ହିଁ ପୂଜା କରିଦିଅନ୍ତି, ଆଉ ଅଲଗା ଦିନମାନଙ୍କରେ ମୁଁ କରିଦିଏ। ତ ପୁରାଣ ପଢ଼ିକି ଆସିସାରିଲା ପରେ ମୁଁ ଏଠି ମୋ ଚୁଟି ଟିକେ ଡ୍ରାଏ କରିଦେଉଛି, କାହିଁକିନା ବର୍ତ୍ତମାନ ଟାଇମ୍ ଆସିକି ହେଇଛି 6ଟା, ଆଉ ତ ଖରା ଏପର୍ଯ୍ୟନ୍ତ ପଡ଼ିନି ବାହାରେ। ଆଉ ମୋତେ ଚୁଟି ଡ୍ରାଏ କରିବା ଭାରି କଷ୍ଟ, ଆଉ କେତେବେଳେ କେମିତି ଏମିତି ଅତି ନିହାତି ଦରକାର ପଡ଼ିଲେ ହିଁ ମୁଁ କରେ। ଆଉ ଯେହେତୁ ଆଜି ତ ମୁଣ୍ଡ ଫୁଣ୍ଡ କୁଣ୍ଡିଆ ହେବନି, ଯେହେତୁ ମାଣବସା ଗୁରୁବାର, ତ ମୁଣ୍ଡ କୁଣ୍ଡିଆ ଯାଏନି ଆମ ଘରେ, କିଏ କୁଣ୍ଡଉଥିବେ କ'ଣ ମୁଁ କହିପାରିବିନି। ଆଉ ତ ତେଣୁକରି ଚୁଟି ଟିକେ ଡ୍ରାଏ କରିଦେଲି ଖାଲି। ବର୍ତ୍ତମାନ ଯିବା ରୋଷେଇବାସ କ'ଣ କରିବା ପାଇଁକା। ଆଉ ଥଣ୍ଡା ଯେହେତୁ ପ୍ରବଳ ହେଇଛି, ସେମିତି ମୁଣ୍ଡ ଓଦାରେ ଓଦା ଚୁଟିରେ ରହିଲା ବେଳକୁ ବହୁତ ସମୟ ଯାଏଁକେ ତ ବହୁତ ହିଁ ହଇରାଣ ହେଇଯାଉଛି ମୁଁ। ଆଉ ବର୍ତ୍ତମାନ ମୋ ଶାଶୁ ଏଠି ପୂଜା କରିସାରିଲେଣି, ମାନେ ନାଗି ଭୋଗ ପିଠା ଫିଠା ଯାହା ବି ହେଇଥିଲା ତ ନାଗି ଭୋଗ ଦେଇସାରିଲେଣି। ଆଉ ବର୍ତ୍ତମାନ ଟାଇମ୍ ଆସିକି 9ଟା ହେଲାଣି। ମୋ 9ଟାରୁ ହିଁ ପୂଜାପୂଜି ସବୁ ଶେଷ ହେଇଗଲାଣି, କାହିଁକିନା 3ଟା ରାତିରୁ ଉଠିଥିଲୁ ସମସ୍ତେ, ଆଉ ଏତେବେଳେ ସବୁ କାମ ଶେଷ। ଆଉ ଆମ ସାର୍ ଏଠି ଉଠିକି ବସି ତାଙ୍କର କଲେକ୍ସନ୍ ପଇସା ବସିକି ହିସାବ କରୁଛନ୍ତି। ସେ ଏପର୍ଯ୍ୟନ୍ତ ବି ଗାଧେଇ ନାହାନ୍ତି, ଆଉ ତାଙ୍କ କାମ ସରିଲା ପରେ ସେ ଯିବେ ଗାଧୋଇବା ପାଇଁକା। ତ ଫାଇନାଲି ମୋର କାମ ସରିଲା ପରେ ମୁଁ ଆସିଲି ଅଳତା ଲଗାଇବା ପାଇଁ। ତ ଗୁରୁବାର ଯେହେତୁ ଯେମିତି ହେଲେ ଅଳତା ଟିକେ ଲଗାଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଫ୍ରି ରହିଛି, ଆଉ ମୋ ଝିଅ ବି ଉଠିକି ତା କାମ ବି ସବୁ ସରିଗଲାଣି। ତ ଭାବିଲି ଏବେ ଟିକେ ଅଳତା ଲଗାଇଦେବା। ମୋତେ ଜାଣିଥିବ, ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଅଳତା ଲଗାଇଲେ ମୋ ପାଦ ବହୁତ ଫାଟେ, ଗୋଡ଼ ଗୁଡ଼ାକ, ଗୋଇଠି ଜାଗା ବିଶେଷ କରି। ତେଣୁକରି କ'ଣ କରିବା, ତ ଯେମିତି ହେଲେ ନିହାତି ଲଗାଇବାକୁ ପଡ଼ିବ। ତ ଅଳତା ଲଗାଇ ସାରିଲା ପରେ ମୁଁ ଆସିଗଲି ଏଠି ପିଠା କରିବା ପାଇଁକା। ତ ହଜବେଣ୍ଡ ଯାଇ ଗାଧୋଇକି ଆସିସାରିଲେଣି ଖାଇବା ପାଇଁ। ଆଉ ତାଙ୍କର ପିଠା ତ ଚକୁଳି ପିଠା ମାନେ ତ ନିହାତି ଗରମ ଗରମ ହିଁ ସମସ୍ତଙ୍କୁ ତ ପସନ୍ଦ ହେଇଥିବ, ଆଉ ରହିଗଲେ ତ ଜମା ବି ଭଲ ଲାଗିବନି। ଆଉ ଆଜିର ବ୍ଲଗ୍ରେ ଆଉ ସେମିତି କିଛି ବ୍ଲଗ୍ କରିବା ପାଇଁ ଟାଇମ୍ ହେଲାନି, ତେଣୁକରି ଫାଷ୍ଟ ରେକର୍ଡ଼ିଂ କରି ଭଏସ୍ ଦେଇଦେଲି ମୁଁ, ଆଉ କାହିଁକିନା ବହୁତ କାମ ଥିଲା ସେତେବେଳେ ଯାଏଁ। ତ ମଝିରେ ମଝିରେ ଲାଇଟ୍ଟା ଟିକେ ଅଧିକା ହେଇଯାଉଛି, ରିଫ୍ଲେକ୍ଟ ହେଇଯାଉଛି, ସେପଟେ ଝରକା ଲାଇଟ୍ଟା ପଡ଼ିଯାଉଛି ତ ଫୋନ୍ରେ, ତେଣୁକରି ଏମିତି ରହିଯାଉଛି। ତ ଚାଲନ୍ତୁ ଯିବା ଏବେ, ମୁଁ ପିଠା ତରବର ଟିକେ ଜଲ୍ଦି ଜଲ୍ଦି କରିଦିଏ। କରିସାରିଲା ପରେ ତାଙ୍କୁ ପୁଣି ଖାଇବାକୁ ଦେବି। ଖାଇସାରିଲା ପରେ ପୁଣି ଆମେ ବି ଏପର୍ଯ୍ୟନ୍ତ ଖାଇନି। ତ ତାପରେ ଭୋଗ କରାହେଇଯାଇଛି, କିନ୍ତୁ କେହି ବି ଖାଇନୁ ଏପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11ଟା। ଆଉ ତ ସେମାନେ ମୋ ଶ୍ୱଶୁର ଆଉ ସେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ମୋର ଚକୁଳି ହେଇସାରିଲାଣି, ଆଉ କେତେ ପତଳା ପତଳା ହେଇଛି, କାହିଁକିନା ହଜବେଣ୍ଡକୁ ମୋର ପତଳା ଚକୁଳି ବହୁତ ପସନ୍ଦ, ସେ ମୋଟା ଚକୁଳି ବିଲକୁଲ ବି ଖାଆନ୍ତିନି। ଆଉ ଆସି ବସିଛନ୍ତି, ସେ ଭୋଗ ଖାଉଛନ୍ତି। ଆଉ ତାଙ୍କ ପାଇଁ ଏଠି ଚକୁଳି, ଡାଲମା ଆଉ କ୍ଷୀରି ହେଇଥିଲା, ତ ରଖିଦେଇଛି ଖାଇବା ପାଇଁକା। ସେ ବର୍ତ୍ତମାନ ଭୋଗ ଖାଉଛନ୍ତି। ତ ବାସ୍ କହି ରଖିବି, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ମୋର ନୂଆ ସବସ୍କ୍ରାଇବର ଯୋଡ଼ି ଅଛନ୍ତି ମୋ ସହିତ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମୋର ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନଙ୍କୁ ମୋର ବ୍ଲଗ୍ ପସନ୍ଦ ଆସିବ, ଆଉ ନିଜର ସୁନ୍ଦର ମତାମତ ମଧ୍ୟ ନିଜ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାଇବେ। ତ ବର୍ତ୍ତମାନ ଆସି ଟାଇମ୍ ହେଇଗଲା ଏବେ ଇଭିନିଂ ଟାଇମ୍। ତ ଶାଶୁ ଏଠି ଧୂପ ଦେଉଛନ୍ତି। ଆପଣମାନେ ଭାବୁଥିବେ ସବୁ କାମ ଶାଶୁ କାହିଁ କରୁଛନ୍ତି ବୋଲି। କେବଳ ମାଣବସା ଗୁରୁବାର ହିଁ ସିଏ ହିଁ ପୂଜାପୂଜି, ତାଙ୍କୁ ଟିକେ ଭଲ ଲାଗେ ପୂଜାପୂଜି, ଯେହେତୁ ଘରର ମୁରବୀ ସିଏ, ତ ସେ ହିଁ ପୂଜାପୂଜି କରନ୍ତି। ଆଉ ଅଲଗା ଦିନମାନଙ୍କରେ ମୁଁ କରେ, ଯେକୌଣସି ବଡ଼ ବଡ଼ ଓଷା ପର୍ବ ହେଲା ତ ସିଏ ହିଁ କରନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରିଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ତ ଆପଣମାନେ ଦେଖିଲେ, ମୋ ଶାଶୁ ଏଇନା ପୂଜାପୂଜି ମାନେ ସନ୍ଧ୍ୟା ଧୂପ ଦେଇ ସାରିଲେଣି, ଆଉ ମୁଁ କେବଳ ପଛରେ ପଛରେ ଦେଖୁଥିଲି।
ଆଉ ଆଜି ମୋ ଝିଅ ନାହିଁ, ତ ଆଜି ଭାବୁଥିବେ ଯେ ବ୍ଲଗ୍ରେ ଆଜି ମୋ ଝିଅ ନାହିଁ ବ୍ଲଗ୍ରେ, କାହିଁକିନା ସେ ଯାଇଛି ତା ମାମୁଁ ଘରକୁ ମାଣବସା ଭୋଗ ଖାଇବା ପାଇଁକା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5:30 ହେଇସାରିଲାଣି। ଏବେ ତ ସନ୍ଧ୍ୟା 5ଟା ହେଲା ମାନେ ସନ୍ଧ୍ୟା ହେଇଯାଉଛି। ଆଉ ସିଏ ଏବେ ଆସିବ ଘରକୁ, ଆସିସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଯେହେତୁ ଏ ଦିନ ଯାକ ସିଏ ବି ନାହିଁ ଘରେ, ତ ମୋତେ ଜମା ବି ଭଲ ଲାଗୁନି। ଏମିତି ରହିଲେ ମୋତେ ବହୁତ ହଇରାଣ କରୁଛି ଘରେ, ଆଉ କିନ୍ତୁ ନ ରହିଲେ ମୁଁ ପୁରା ଇଏ ହେଇଯାଉଛି। ଆଗ ଯେହେତୁ ଆଜି କାମ ଦାମରେ ଦିନଟା ପଳେଇଲା, ତଥାପି ବି ଜାଣିଥିବେ ମା ପାଖରେ ପିଲା ନଥିଲେ ତ କେମିତି ଲାଗିବ। ତ ମୋ ଝିଅକୁ ମୁଁ ବହୁତ ମିସ୍ କରେ। ତ ବାବା ଯାଇଛନ୍ତି ତାକୁ ଆଣିବା ପାଇଁକା ଏବେ, ତ ସେ ଏବେ ଆସିଥିବ। ଆଉ ଥଣ୍ଡା ବି ପଡ଼ିଲାଣି, ବାଇକ୍ରେ ଆସିବ ନା, ଥଣ୍ଡା ପଡ଼ିଲାଣି। ମୁଁ କହିଲି ତାକୁ ଜଲ୍ଦି ନେଇ ଆସିବ। ଆଉ ବାସ୍, ସେ ଆସୁ, ତାପରେ ଯାଇକି ଆପଣମାନଙ୍କ କଥା ହେବି। ଇଏ କଣ ଶୋଇପଇଲା? ଇଏ ବୋଉ, ତମକୁ ନିଦ? ବୋପା ମା।
ଛକଟକୁ ଯେମିତି।
ମୋ ଝିଅକୁ ଗାଡ଼ିରେ ନିଦ ହେଇଗଲା କାଳେ। ମୋ ଧନକୁ ନିଦ ପୁରା ଜୋରସୋରରେ ନିଦ। ତ ମୋ ଝିଅକୁ ପୁରା ନିଦ ହେଇଯାଇଛି ତାକୁ। ଦିନ ଯାକ ଶୋଇନି ଜମାରୁ ବି, ଘରକୁ ଯାଇକି ଖାଲି ବୁଲିଛି। ତେଣୁକରି ଗାଡ଼ିରେ ବସୁ ବସୁ ପୁରା ନିଦ। ତା ବାବା ଆଇଲା ବେଳକୁ ଗାଡ଼ିରେ ପୁରା ହଇରାଣ ହେଇଗଲେ କାଳକେ, ଆଉ ପୁରା ଫ୍ଲାଟ୍ ହେଇଗଲା, ଶୋଇପଡ଼ିଛି।